ଫ୍ଲୋରିଡାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଇଆନ। ଘଣ୍ଟା ପ୍ରତି ପବନର ବେଗ 250 କିଲୋମିଟର। ଭାଙ୍ଗି ଯାଇଛି ଘର ଦ୍ୱାର। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଆମେରିକା ଫ୍ଲୋରିଡାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଇଆନ। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବାଡ଼ି ନଷ୍ଟ ହୋଇଯାଇଛି। ଫ୍ଲୋରିଡାକୁ ବେହାଲ କରିଦେଇଛି ଇଆନ। ୟୁଏନ୍ ନ୍ୟାସନାଲ ହରିକେନ୍ ସେଣ୍ଟର ସତର୍କ ସୂଚନା ଜାରି କରିଛି। କିଛି ଅଞ୍ଚଳକୁ ଏବେ ଖାଲି ମଧ୍ୟ କରାଯାଇଛି। ପ୍ରାୟ 25 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ସହିତ ଭାଙ୍ଗି ଯାଇଛି ଘରଦ୍ୱାର। ଅନେକ ଲୋକେ ନିଖୋଜ ଥିବା ମଧ୍ୟ ସୂଚନା ରହିଛି। ସମସ୍ତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଆମେରିକା ରାଷ୍ଟ୍ରପତି Joe Biden. Federal Emergency Management Agency ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସବୁକିଛି ଧ୍ୱଂସ କରିଦେଇଛି ଇଆନ। ହୁଏତ ପୂର୍ବରୁ କେବେ ବି ଆମେରିକା ଏମିତି ସ୍ଥିତି ଦେଖିନଥିବ। ସବୁକିଛି ଏବେ ମାଟିରେ ମିଶିଯାଇଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଗାଡ଼ି ଘୋଡ଼ା, ଦୋକାନ ବଜାର ସବୁକିଛି ଭାସି ଯାଇଛି। ଯେଉଁ ଅଞ୍ଚଳ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି, ସେହି ସ୍ଥାନକୁ ଏବେ ଖାଲି କରାଯାଉଛି। ତେବେ ଇଆନକୁ କ୍ୟାଟେଗୋରୀ 4 ବୋଲି ଘୋଷଣା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କ୍ୟାରିବିଆନ ସମୁଦ୍ରରେ ସୃଷ୍ଟି ହୋଇଥିବା ଇଆନ ଝଡ଼ ଦେଖାଇଛି ତାର କରାଳ ରୂପ। 27 ସେପ୍ଟେମ୍ବରରେ କ୍ୟୁବାର ୱେଷ୍ଟ କୋଷ୍ଟରେ ପ୍ରଥମେ ସେ ରୂପ ଦେଖାଇବା ଆରମ୍ଭ କରିଥିଲା। ପରେ ପହଞ୍ଚିଥିଲା ଆମେରିକାର ଫ୍ଲୋରିଡାରେ। ଏହା ପୂର୍ବରୁ କ୍ୟୁବାରେ 205 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଥିଲା। ପବନ ସହିତ ପ୍ରବଳ ବେଗରେ ବର୍ଷା ମଧ୍ୟ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1 କୋଟି ଲୋକେ ଏଥିରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।